ଆଜି 24 ଘଣ୍ଟିଆ କେନ୍ଦୁଝର ବନ୍ଦ ଡାକରା। ବନ୍ଦ ଡାକରା ଦେଲେ କେନ୍ଦୁଝର ଜିଲ୍ଲା ମାଲିକ ଟ୍ରକ୍ ସଂଘ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆଜି କେନ୍ଦୁଝର ଷ୍ଟେସନରେ ଦୁଇଟି ଟ୍ରେନ୍କୁ ଅଟକ ରଖି ପ୍ରତିବାଦ କରିଛି। ଫଳରେ ଖୋର୍ଦ୍ଧା ରୋଡ୍ ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିବା ସହିତ ଗାନ୍ଧୀ ଛକରେ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଛି। ଓଏମ୍ସି ଶୁଆକାଠିରୁ ଗୁହାଳଡିହିକୁ ରେଳ ସଂଯୋଗକରଣ ଯୋଗେ ଲୁହାପଥର ପରିବହନ ପ୍ରସ୍ତାବକୁ ବିରୋଧ ତଥା କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ସୁରକ୍ଷା ନିମନ୍ତେ ଆଜି କେନ୍ଦୁଝର ଜିଲ୍ଲା ବନ୍ଦ ହୋଇଛି। ଜିଲ୍ଲାର ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକଙ୍କ ନେତୃତ୍ୱରେ ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥ ସୌଲଙ୍ଗ ହସନପୁର ପଦନା ଛକଠାରେ ବନ୍ଦ କରିଛନ୍ତି। ଶାନ୍ତି ଶୃଙ୍ଖଳାରେ ଆଜି ସକାଳଠୁ ବନ୍ଦ ଜାରି ରହିଥିବା ବେଳେ ଏଥିରେ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିକୁ ବାଦ୍ ଦିଆଯାଇଛି। ଅନ୍ୟ ସମସ୍ତ ଗାଡ଼ିକୁ ବନ୍ଦ କରାଯାଇଛି। ତେବେ ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି ଏବଂ ବସ୍ ଚଳାଚଳ ବନ୍ଦ ରହିଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସେପଟେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ଷ୍ଟ୍ରାଇକ୍ କରିଥିବା ଲୋକେ ମଧ୍ୟ ତୀବ୍ର ଅସନ୍ତୋଷ ଜାହିର କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।